ଫାର୍ଷ୍ଟ ଟାଇମ୍ ପାଇଁ କଟକରେ ମିଳୁଛି ଚମ୍ପାରନ ମଟନ, ବିହାର ଷ୍ଟାଇଲର ଚମ୍ପାରନ ମଟନ। ତ ଦେଖନ୍ତୁ କେତେ ବୋବାଲ ଦେଖାଯାଉଛି, ପୁରା ବାସ୍ନାଟା ପୁରା ନଙ୍ଘା ବାସ୍ନାଟା ପୁରା ଦେଖାଯାଇଛି, ପିଓର ଖାସି।
ପିତ୍ତଳ ବାସନ ଆମେ କନସେପ୍ଟ ଆରମ୍ଭରୁ ଦେଉଛୁ ଏଠି, ଯେମିତି ଲୋକ ଟିକେ ପିତ୍ତଳ ସ୍ମେଲଟା ମଟନ୍ ସହିତ ଟିକେ ବାରନ୍ତୁ, ଘରୋଇ ଭଳିଆ ଟିକେ ଲାଗିବ ଲୋକଙ୍କୁ।
ଫାର୍ଷ୍ଟ ବାଇଟ୍ ଚମ୍ପାରନ ମଟନ।
ମସ୍ତ ହେଇଛି, ଝୋଳଟା ପୁରା ବୋବାଲ ହେଇଛି।
ମାନେ ଆଉ କିଛି ବିଶେଷ କହିହେଉନି।
ୱାର୍ଡସ୍ ଯଦି ଏଇ କ୍ୱାଲିଟି ପୁରା ମେଣ୍ଟେନ୍ କଲା ଭାଇ, କଟକର ଗୋଟେ ଭଲ ମଟନ ପଏଣ୍ଟ ହେଇକି ବାହାରିବ।
ଯେଉଁ ଗ୍ରେଭିର ଟେଷ୍ଟ, ଯେଉଁ ମସଲାର ମିକ୍ସ, ଡେଡଲି। ରେଟିଂ ହିସାବରେ ଦେବି 9.5।
9.5।
ନମସ୍କାର, ଜୟ ଜଗନ୍ନାଥ। କଟକ ଭାଇନାର ପୁଣି ଗୋଟେ ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ତ ଆଜି ଆମେ ଯିବା ଭାଇନାଙ୍କର ମୋର ଗୋଟେ ନୂଆ ମଟନ ଡେଷ୍ଟିନେସନକୁ, ଯେଉଁଟା ଆମର କଟକରେ ଖୋଲିଛି। ଫାର୍ଷ୍ଟ ଟାଇମ୍ ପାଇଁ କଟକରେ ମିଳୁଛି ଚମ୍ପାରନ ମଟନ, ବିହାର ଷ୍ଟାଇଲର ଚମ୍ପାରନ ମଟନ।
ଓଡ଼ିଆ ଷ୍ଟାଇଲ୍ ମଟନ ତ ବହୁତ ଖାଇଛନ୍ତି, କିନ୍ତୁ ବିହାରର ଯେଉଁ ଚମ୍ପାରନରେ ମଟନଟା ବହୁତ ଫେମସ୍, ସେ ସାରା ଇଣ୍ଡିଆରେ ସେଇଟା ଫେମସ୍।
Famous.
ଓଡ଼ିଶାରେ ବି ବହୁତ ସାରା ଜାଗାରେ ଖୋଲିଲାଣି।
କଟକରେ ପ୍ରଥମ ଥର ଖୋଲିଛି କଲେଜ ଛକରେ ଆମର ଚମ୍ପାରନ ମଟନ। ଆଉ ସେ କାଳେ ବୋବାଲ ଖାଇବା ବନଉଛନ୍ତି, ଆଉ ବାହାରେ ଲେଖିଛନ୍ତି ପିଓର ଖାସି, 100% ପିଓର ଖାସି।
ଖାସି।
ତ ଏବେ ଚାଲନ୍ତୁ ଯିବା, କେମିତି କ'ଣ ଚମ୍ପାରନଟା ମେକିଂ ହେଉଛି ଆଉ ଟେଷ୍ଟ କେମିତି ରହୁଛି ଆପଣଙ୍କୁ ଜଣେଇବା। ଆଉ ଯଦି ଭଲ ହେଇଥିବ ତ ଆପଣମାନେ ଖାଇକି enjoy କରିବେ।
ନିହାତି ଆମେ recommend କରିବା।
ତ ଚାଲନ୍ତୁ ଏବେ ଯିବା, ଡାଇରେକ୍ଟ ଆଉ ଲେଟ୍ ନ କରିକି ଚମ୍ପାରନ ମଟନ ଖାଇବା ଚାଲ।
ସବୁ ଡିଟେଲ୍ସ ଆପଣ ଦେଖିବେ, ତା ପ୍ରୋସେସିଂଠୁ ଆରମ୍ଭ କରିକିନା କିଏ ପ୍ରିପେୟାର କରୁଛନ୍ତି।
ତ ଚାଲ ଭିତରକୁ ଯିବା। ଭିତରେ ତ ବଢ଼ିଆ ବନେଇଛନ୍ତି ନା, ଆପଣ ମଜା ଲାଗିବ। ଆସନ୍ତୁ ଦେଖିବା। ପୁରା ତା ଭିତରଟା ଦେଖନ୍ତୁ, ପୁରା ଏଣ୍ଟ୍ରି ଆପଣ କରିବେ ଭିତରକୁ। ଦେଖନ୍ତୁ ଏ ଯେଉଁ କାମ ସବୁ କାନ୍ଥରେ ହେଇନି କି, ସେପଟେ ଦେଖନ୍ତୁ ଯେଉଁ ଲେଖା ହେଇଥିଲା ଖାସି, ପିଓର ଖାସି ଲେଖା ହେଇଛି। ଏପଟେ ଯେଉଁ କାମ ସବୁ ଦେଖନ୍ତୁ, ଏପଟ କାନ୍ଥରେ କାମ, ସେପଟ କାନ୍ଥରେ କାମ, ଏ ଯେଉଁ କାମ ଗୁଡ଼ା ହେଇଛି, ଟ୍ରାଇବାଲ୍ କଲଚରର ଯେଉଁ ଆର୍ଟ ସବୁ ହେଇଛି ତଳ ଗୁଡ଼ା ହେଲା, ଏସବୁ କ'ଣ କହିଲେ ହାତରେ ସବୁ ପେଣ୍ଟିଂ ହେଇଛି। ଏସବୁ ହାତରେ, ଏସବୁ କିଛି ଷ୍ଟିକର କରିକି ମାନେ ଲଗେଇ ନାହାନ୍ତି, ପୁରା ହାତରେ କରୁଛନ୍ତି। ସେଇଟା ହିଁ ଗୋଟେ ଭଲ ଲାଗୁଛି। ଗୋଟେ ଭିତରେ ବସିଲେ ଫିଲ୍ଟା ଗୋଟେ ଅଲଗା ପ୍ରକାର ଲାଗିବ ଟୋଟାଲି। ଚାରି ଏପଟେ ଦେଖନ୍ତୁ, ଏଇଟା ସବୁଠୁ ବଢ଼ିଆ ଲାଗୁଛି। ଏପଟେ ଲଙ୍କା, ସେପଟେ ହାଣ୍ଡିଟା ରହିଲା, ସେପଟେ ପିଆଜ। ଏ ବଢ଼ିଆ ମାନେ ୟୁନିକ୍ କନସେପ୍ଟରେ ବନେଇଛନ୍ତି, ସେଇଟା ହିଁ ବଢ଼ିଆ ଲାଗିଲା ମୋତେ। ଗୋଟେ ହାଣ୍ଡିଟା ମଟକାଟା ହେଇଛି ଗୋଟେ ଲାଇଟ୍ ଦେଖନ୍ତୁ। ଉପରେ ଯେଉଁ ହାଣ୍ଡି ଯେଉଁ ଗରମ ବାମ୍ଫ ଯେମିତି ବାହାରେ ବାହାରୁଛି ଧୂଆଁଟା, ଲେଖା ହେଇଛି ପିଓର ଖାସି। ତ ଏଠି ଦେଖନ୍ତୁ, ଆମର ଚମ୍ପାରନ ମେକିଂ ଷ୍ଟାର୍ଟ ହେଲା। ଆମର ପୁରା ସବୁ ଜିନିଷ ମସଲାଠୁ ଆରମ୍ଭ କରି ମଟନଠୁ ଆରମ୍ଭ କରି ସବୁ ଜିନିଷ ଓଜନ କରିକି ଦିଆହେବ। ପିଆଜ ଫିଆଜ ଯାହା ବି ଓଜନ କରି ଦିଆହେବ। ଆପଣଙ୍କୁ ପୁରା ଟୋଟାଲି ମେକିଂଟା ଦେଖାଉଛୁ। ଦେଖନ୍ତୁ, ଆମର କିଲେ ମଟନ ଓଜନ ହେଲା, ସିଏ ଏବେ ଗୋଳା ହେବ, ତା ଦେହରେ ମସଲା ମଟନ ହେଉଛି କିଲେ, ତା ସାଙ୍ଗରେ ଏକ୍ସଟ୍ରା ମସଲା ଅଲଗା ରହୁଛି। ତ ଭାଇ, ଆମର ଏଇ ପିଆଜ ରହୁଛି ଅଧ କିଲେ, ମଟନ ରହୁଛି କିଲେ, ତା ସାଙ୍ଗରେ ପିଆଜ ରହିଲା ଅଧ କିଲେ। ଦେଖନ୍ତୁ, ଚମ୍ପାରନ ମଟନର ମେନ୍ ଜିନିଷ ସବୁ ବାହାରୁଛି, ସବୁ ମସଲା ଦେଖୁଛନ୍ତି ତ?
ଆଜ୍ଞା।
କ'ଣ କ'ଣ ସବୁ ମସଲା ପଡୁଛି?
ଏ ଗୋଟା ଗରମ ମସଲା ସବୁ ପଡ଼ିବ। ପେଷ୍ଟ ମସଲା ସବୁ ପଡ଼ିବ।
ଆଚ୍ଛା, ଚମ୍ପାରନ ମଟନ ପାଇଁ ଚମ୍ପାରନ ମସଲା କିଛି ଅଛି କି ଏକ୍ସଟ୍ରା?
ଆଜ୍ଞା।
ଅଛି?
ଆମେ ହାତ ତିଆରି ମସଲା କରୁଛୁ ସେଟା।
କରୁଛନ୍ତି ନାଇଁ? ତ ଦେଖନ୍ତୁ, ସବୁ ଗୋଟା ମସଲା ସବୁ ରଖାହଉଛି ଏଠି। ଡାଲଚିନି, ଗୁଜୁରାତି, ଅଳେଇଚଠୁ ଆରମ୍ଭ କରି ଗୋଲମରିଚ ସବୁ ଜିନିଷ ରଖାହଉଛି। ଆମର ଦେଖନ୍ତୁ, ସେପଟେ ସବୁ ଗୋଟା ମସଲା ଖୋଲା ରଖାଗଲା, ଇଏ ବି ପଡ଼ିବ। ତା ପୂର୍ବରୁ ଆମର ଗୁଣ୍ଡ ମସଲା ଭାଇ କ'ଣ କ'ଣ ସବୁ ପଡୁଛି?
ଇଏ ପଡ଼ିଲା ଆମର ଧନିଆ ପାଉଡର।
ଆଚ୍ଛା, ଧନିଆ ପାଉଡର ପଡୁଛି। ଆଚ୍ଛା, ନର୍ମାଲ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପଡ଼ିଯାଉଛି ଧୀରେ ଧୀରେ।
ଏଟା ରହିଲା ଆମର ଲଙ୍କା।
ଏଟା ଜିରାଟା ନାଇଁ?
ଆଜ୍ଞା।
ଓକେ।
ଟିକେ ହଳଦୀ ଅଧିକ ଆସିବ।
ମେକିଂଟା ଆପଣଙ୍କୁ ଦେଖୁଛି କ'ଣ, ଆପଣ ବି ଦେଖିବେ କେମିତି କ'ଣ ମେକିଂଟା ସେ ଆକ୍ଚୁଆଲି କରୁଛନ୍ତି, ସେଇଟା ମେକିଂଟା ଆମେ ଦେଖାଉଛୁ।
ଏ ରହିଲା ଆମର ଚମ୍ପାରନର ସ୍ପେଶାଲ ମସଲା।
ଏଇଟା ହେଉଛି ଚମ୍ପାରନ ମସଲାଟା ନାଇଁ?
ଗରମ ମସଲା। ଆଜ୍ଞା।
ଏଇଟା ସ୍ପେଶାଲ ମସଲାଟା?
ଆଜ୍ଞା।
ଏଇଟା ହେଉଛି ଫ୍ଲେଭର।
ଆମର ଏ ହାତରେ ତିଆରି କରି ଆମେ କରୁଛୁ।
ଏଇ ଜିନିଷଟା ଆପଣ ରୋଷେଇବାସ କ'ଣ ସବୁ ଶିଖିକି ଯାଇଛନ୍ତି?
ସ୍ପେଶାଲ ମସଲା ସବୁ। ଆଜ୍ଞା।
ଆଚ୍ଛା, ଭାଇ ପୁରା ବିହାରରୁ ଶିଖିକି ଆସିଛନ୍ତି ଚମ୍ପାରନ ରୋଷେଇ। ଏଇଟା ଆମର ମେନ୍ ମସଲାଟା ପଡ଼ିଲା, ଆମର ଚମ୍ପାରନ ମସଲା। ଏଇଟା ଯେଉଁଟାକି ଫ୍ଲେଭରଟାକୁ ପୁରା ଏନହାନ୍ସ କରେ, ଚମ୍ପାରନର ଯେଉଁ ଫ୍ଲେଭରଟା ପୁରା ଦିଏ। ଏଇ ତେଲଟା ଭାଇ ଆମର ଆଚ୍ଛା, ସୋରିଷ ତେଲଟା ଅଛି।
ମାଷ୍ଟର ଅଏଲ୍ ଅଛି। ତାକୁ ଆମେ ତା ସାଙ୍ଗରେ ଘିଅ ବି ପଡୁଛି। ତାକୁ ଗରମ କରି ଫୁଟେଇକି କିଛି ସମୟ ପରେ ରଖିକି ତାପରେ ଆମେ ମଟନରେ ତାକୁ ଦିଆହବ।
ତାପରେ ଦିଆହବ, ନାଇଁ?
ୟାର ଏଇ ମାନେ ଅଛି, ଯୋଉ କଞ୍ଚା ତେଲ ପଡ଼ିଲେ ଯୋଉ ବାସ୍ନା ହୁଏ, ସେ ବାସ୍ନାଟା ଆସିବନି ଆଉ ଟେଷ୍ଟ ଅଧିକା ଲାଗିବ।
ଓକେ, ତ ଏବେ ଆମର ତେଲ ପଇଲା।
ପଡ଼ିଲା ତେଲ।
ମାନେ ଅଥେଣ୍ଟିକ୍ ଫ୍ଲେଭରଟା ଚମ୍ପାରନର ସେଇଟା ଦେବାକୁ ଚେଷ୍ଟା କରାହେଉଛି। ସେ ଯେମିତି ମେକିଂଟା ହୁଏ, ସେଇ ଟାଇପ୍ର ମେକିଂଟା ପୁରା ହେଉଛି। ଦେଖନ୍ତୁ, ପୁରା ହାଇଜେନିକ୍ ମେଣ୍ଟେନ୍ ଭାଇ କରୁଛନ୍ତି। ପୁରା ଜରି ଦେଇକି ହାତରେ ପୁରା ଗ୍ଲୋଭ୍ସ ନେଇକି ପୁରା ଆରାମସେ ଗୋଳେଇବେ। ଗୋଳେଇକି ତାପରେ ଆମର ହାଣ୍ଡିରେ ଯେମିତି ଆମର ଚମ୍ପାରନ ଷ୍ଟାଇଲ୍ ହୁଏ, ଆପଣଙ୍କୁ ଦେଖେଇବୁ ଆମେ। ମସଲାଟା ସେମିତି ହାତରେ ପକେଇଦେଲେ, କିନ୍ତୁ ଗୋଳା ଗୋଳି ଟାଇମ୍ରେ ମେନ୍ ହେଲା ଗ୍ଲୋଭ୍ସଟା ଦରକାର ହେଉଛି। ଇଏ ଆମର ଗୋଟା ମସଲା ସବୁ ପଇଲା, ଡାଲଚିନି ପଇଲା, ଗୁଜୁରାତି ପଇଲା, ଜାଇତ୍ରୀ ଫଳ ପଇଲା, ଆମର ମେଥି ପଇଲା, ଗୋଲମରିଚ ପଡ଼ିଲା। ଏବେ ଆମର ଏଇଟା ଗୁଜୁରାତିଟା ପଡ଼ିଲା, ଲବଙ୍ଗ ପଡ଼ିଲା। ଏଇଟା ଆମରଟା କ'ଣ ଇଏଟା, ଏଇଟା କି ଜାଇତ୍ରୀଟା। ଏଇ ସବୁ ମସଲା, ଗୋଟା ମସଲାର ବାସ୍ନାଟା ହିଁ ପୁରା ବଢ଼ିଆ ଆସୁଛି। ଶୁଖିଲା ଲଙ୍କା।
ଦୁଇଟା ଆଡ଼୍ କରିବା ଶୁଖିଲା ଲଙ୍କା।
ଏଇଟା ହେଉଛି ମେନ୍ ଜିନିଷ, ଶୁଖିଲା ଲଙ୍କାଟା ପଇଲା, ତାପରେ ଗୋଟା ରସୁଣ। ଓକେ।
ବଢ଼ିଆ ସେ ୟାକୁ ମ୍ୟାରିନେଟ୍ କରାହେଇଯିବ ଗୋଳା ହେଇକି। ସେପଟେ ଆମର ଭାଟି ଅଲରେଡ଼ି ରେଡ଼ି ହେଲାଣି, ସେଟା ଦିଆହେବ। କାଶ୍ମୀର ଚିଲି ଟିକେ ପଡ଼ିବ, ଟିକେ କଲର୍ ପାଇଁ କାଶ୍ମୀର ଚିଲିଟା ପଡ଼ୁଛି। ସୋରିଷ ତେଲ ବି ରାଇସ୍ ବ୍ରାନ୍ ଅଏଲ୍ ତିଆରି ତେଲ ଦିଆହେଉଛି। ଭଲ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରାହେଲେ ହିଁ ଟେଷ୍ଟଟା ଭଲ ଆସିବ। ପିସ୍ ଭଲ ଭଲ ପିସ୍ ବି ଦେଖନ୍ତୁ, ମାଂସରେ ଅଛି, ସବୁ ଯାକ ସାଇଜ୍ ପିସ୍ ଅଛି, ଦେଖୁଛନ୍ତି ତ? ଗୋଟେ ସାଇଜ୍ର କଟିଂ ସବୁ ହେଇଛି, ଖାଇବାକୁ ମଜା ଲାଗିବ। ବେଶୀ ବଡ଼ ନାହିଁ, ପୁରା ମିଡ଼ିୟମ୍ ସାଇଜ୍ ପିସ୍ ଗୁଡ଼ା। ସବୁଠୁ ମୋତେ ଭଲ ଲାଗିଲା ଯେଉଁ ହାଇଜେନିକ୍ ୱେରେ ଭାଇ ତାକୁ ପ୍ରିପାରେସନ୍ କରୁଛନ୍ତି, ହାତରେ ଜରି ଗ୍ଲୋଭ୍ସ ଦେଇକି, ସେଇଟା ହିଁ ସବୁଠୁ ଭଲ ଲାଗିଲା। ବହୁତ ଲୋକର କମ୍ପ୍ଲେନ୍ ଆସୁଛି ଯେ ଆପଣ ହାଇଜେନିକ୍ ୱେରେ ବହୁତ ଲୋକ କରୁନାହାନ୍ତି। ତ ଏଇଟା ଆମର ସେ ପ୍ରିପାରେସନ୍ ଆପଣ ମୂଳରୁ ଦେଖିଲୁ କେମିତି କ'ଣ ପ୍ରିପାରେସନ୍ ହେଉଛି।
ବିହାରର ଚମ୍ପାରଣ ଗୋଟେ ଜାଗା ଅଛି, ସେଠି ଏଇ ଷ୍ଟାଇଲରେ ମଟନ୍ ବହୁତ ଫେମସ୍। ତ ସେଇ ଷ୍ଟାଇଲ୍, ସେଇ ପ୍ରୋସେସିଂରେ ତିଆରି କରାହେଉଛି ବୋଲି ଏଟାକୁ ଚମ୍ପାରନ ମଟନ୍ ବୋଲି କୁହାହେଉଛି। ଏଇଟା ଆପଣମାନେ ପ୍ରାୟତଃ ବିହାରର ଲୋକମାନେ ଚମ୍ପାରନରେ ଖାଆନ୍ତି। ତ ସେଇ ଷ୍ଟାଇଲଟା ଆମେ ଓଡ଼ିଶାରେ ପାଇବୁ। ଆଉ ଖାସ କରି କଟକରେ କଲେଜ ସ୍କୋୟାରରେ ହିଁ ଚମ୍ପାରନ ମଟନ୍ ଫାର୍ଷ୍ଟ ଟାଇମ୍ ପାଇଁ ଷ୍ଟାର୍ଟ କରାହେଲା। ତ ଆଜି ଦେଖିବା ଖାଇକି ଟେଷ୍ଟ କ'ଣ କେମିତି ଅଛି।
ଇଏ ଆସିଗଲା ଆମର ହାଣ୍ଡିଟା। ଏଇଥିରେ ବି ଟିକେ ସେ ତେଲଟା ଟିକେ ଦିଆହେବ। ଖାଲି ହାଣ୍ଡି ତ ଦିଆଯାଏନି, ଆପଣ ଜାଣିଥିବେ। ତେଲ ଟିକେ ଦିଆହେଲା, ଗୋଳା ହେଇକି ରଖା ହେଇଥିଲା ମଟନଟା, ସେ ବି ଦିଆହେଇଯିବ। 1 କେଜି ଭାଇ ଏତେ ଧରିଯିବ ଜାଗା?
ଆଜ୍ଞା।
1 କେଜି। ସେପଟେ ଆମର ପଛପଟେ ଭାଟି ଲାଗିଲାଣି, ଆପଣ ଦେଖିବେ ଭାଟିଟା। 1 କେଜି ପୁରା ମଟନ ଏଥିରେ ଧରିବ। ଇଏ ଯେତେବେଳେ ହେଇଯିବ ଟିକେ, ମାନେ ପାଣି ଆଉ ଦିଆହେବ ନା ଦିଆହେବ ନା ଏଥିରେ?
ନାଇଁ।
ପାଣି ଆଉ ଦିଆହେବାର ନାହିଁ। ଚମ୍ପାରନ ତ ପାଣି ଦିଅନ୍ତିନି। ଏ ଯେଉଁ ଅଧ କିଲୋ ପିଆଜ ପଡ଼ିଛି, ସେଇଥିରୁ ଯାହା ପାଣି ବାହାରିବ, ସେଇଥିରେ ଯାହା ହେବ ମଟନଟା, ଆଉ ଏକ୍ସଟ୍ରା ପାଣି ଦେବାର ବି ନାହିଁ। ଦେଖନ୍ତୁ, ପୁରା ସବୁ ଯାକ ଯେଉଁ କିଲେ ପୁରା ଭାଇ କରିଥିଲେ, ମାନେ କିଲେ ମଟନ, ଅଧ କିଲେ ପିଆଜ, ମାନେ ତା ପାଖରେ 1.5 କିଲୋ ରହୁଛି ଏଥର ଏଇ ଜିନିଷ। 1.5 କିଲୋରୁ ମାନେ ଇଏ ପୁଣି ଖାଲି ମଟନ ଆପଣ କିଲେ ପୁରା ପାଇବେ।
ଲାଷ୍ଟ ଆମର ଅମୁଲ ଘିଅ ପଡ଼ିବ।
ଅମୁଲ ଘିଅ ନାଇଁ? ଦେଖନ୍ତୁ, ଅମୁଲ ଘିଅ ଟିକେ ଲାଷ୍ଟକୁ ପଡ଼ିବ, ଦେଶୀ ଘିଅ ପୁରା। ଏବେ ଆଉ ଟିକେ ଲଙ୍କାଗୁଣ୍ଡ ପଡ଼ୁଛି ନାଇଁ?
ଆଜ୍ଞା।
ରେଡ଼ି, ଆଉ କିଛି ହେବାର ନାହିଁ। ଏବେ ଆମର ସ୍ପେଶାଲ ମସଲା ଆଉ ଟିକେ ପଡ଼ିଗଲା, ଯେଉଁ ଚମ୍ପାରନ ମସଲାଟା ଦେଖନ୍ତୁ ଏଇଟା। ଏଇ ମସଲାଟା ଭାଇ ଆଉ ଟିକେ ପକେଇଦେଲେ, ଘିଅ ଦେଇକି ଘିଅ ଉପରେ ପକେଇଦେଲେ। ଏବେ ମାନେ ଘୋଡ଼ା ହେଇକି ଅଟା ଦିଆ ହେଇକି ତା ସାଇଡ଼୍ରେ ପୁରା ଆଞ୍ଚରେ ପୁରା ବସା ହେଇଯିବ।
ଢାଙ୍କୁଣୀ।
ଆଚ୍ଛା, ଆସିଗଲା ଢାଙ୍କୁଣୀ। ଢାଙ୍କୁଣୀ ବି ଦିଆହେଇଗଲା, ସାଇଡ଼୍ରେ ସବୁ ଆମର ଅଟା ଲଗା ହେଇଯିବ। ଇଏ ଆମର ଲାଗିଗଲା ଏବେ ଅଟା, ଯେଉଁ ଅଟା ଗୁଳା ଥିଲା ଲାଗିଗଲା ଆମର, ଲାଗିଗଲା, ଏ ତାପରେ ବସା ହେଇଯିବ। ଆମର ଯେଉଁଠି ଚମ୍ପାରନ ମଟନ ରେଡ଼ି ହେବ, ଦେଖନ୍ତୁ ଆଞ୍ଚ ପୁରା ରେଡ଼ି, କାନ ଫାନ ଲାଗିକି ପୁରା ଆଞ୍ଚ ରେଡ଼ି ହେଲାଣି, ପୁରା ଗରମ ନିଆଁ ପୁରା। ଏହାରି ଉପରେ ପୁଣି ଆମର ଏଇଥର ପୁରା ନିଆଁରେ ଧୀରେ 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 ରଡ଼ ନିଆଁରେ ମଟନଟା ଆମର ରେଡ଼ି ହେବ। କଟକରେ ଗୋଟିଏ ଜାଗାରେ ଯେଉଁଠିକି ଫ୍ଲେଭର ଅଫ୍ ଚମ୍ପାରନରେ ଆପଣଙ୍କୁ ଏଇ ଜିନିଷ ମିଳିବ, ପୁରା ଚମ୍ପାରନ ଷ୍ଟାଇଲ୍ ମଟନ। ଭୁବନେଶ୍ୱର ତ ବହୁତ ଜାଗାରେ ଅଛି, କିନ୍ତୁ କଟକରେ ଫାର୍ଷ୍ଟ ଟାଇମ୍ ଏଇ ଜାଗାରେ ହେଇଛି ଆମର କଲେଜ ଛକରେ। ତ ଧୀରେ ଧୀରେ ଆମର ସବୁ ଜିନିଷ ମୁଁ ଆପଣଙ୍କୁ ଗୋଟେ ହାଣ୍ଡିରେ ପ୍ରିପାରେସନ୍ ଦେଖେଇଲି, ପାଞ୍ଚ ଛଅଟା ହାଣ୍ଡି ପୁରା ହେଇଛି, ଗୋଟେ ଗୋଟେ ସବୁ ଆସିକି ଧୀରେ ଧୀରେ ରହିଯାଉଛି।
ଆକ୍ଚୁଆଲି ଆମେ ଦୁଇ ଜଣ ସାଙ୍ଗ ଏମିତି ବସିଥିଲୁ, ହଠାତ୍ ଭାବିଲୁ ଯେ ସବୁବେଳେ ଭିଡ଼ିଓ ଦେଖୁ ଚମ୍ପାରନ ମଟନ୍ ବିହାରର ଫେମସ୍ ଇଏ ସିଏ। ତାପରେ ହଠାତ୍ ଭାବିଲୁ ଯେ ଆମେ କାହିଁ କଟକରେ ନୂଆ ଏଇଟା ଷ୍ଟାର୍ଟ ନ କରିବା, କଟକରେ ତ କେହି କରିନାହାନ୍ତି। ତେଣୁକରି ଆମେ ଡିସାଇଡ଼୍ କଲୁ ଯେ କଟକରେ ଆମେ ଭଲ ଜିନିଷ ଲୋକଙ୍କୁ, ଭଲ କ୍ୱାଲିଟିର ଜିନିଷ ଲୋକଙ୍କୁ ଖୁଆଇବୁ। ସେଇ ମାଇଣ୍ଡରେ ନେଇକି ଆମେ ଦୁଇ ଜଣ ଆରମ୍ଭ କଲୁ।
ଭଲ ମଟନ, pure ମଟନ। ଖାସି ଯାହାକୁ କୁହନ୍ତି, ତାକୁ ଆମେ ପ୍ରିପେୟାର କରୁଛୁ।
Pure mutton.
ଏଇ ପୁରା ଆମର ବିହାର ଷ୍ଟାଇଲର ମଟନ, ସେଇ ହିସାବରେ ଆମେ ପୁରା ପ୍ରିପେୟାର କରୁଛୁ। ଯେମିତି ଆମର କୋଇଲାରେ ବସା ହୁଏ, ସେଇ ହିସାବରେ ଆମେ ଲୋକଙ୍କୁ ସର୍ଭ ବି କରୁଛୁ। ସେମିତି ପୁରା ପୁରା ପିଓର ଯେମିତି ଚମ୍ପାରନ ଷ୍ଟାଇଲର ମଟନ।
ପାଖାପାଖି କେତେ ସମୟ ହେଲା ଭାଇ ବସିଲାଣି?
15 ମିନିଟ୍ ହେଇଗଲାଣି। ତାକୁ ଟିକେ ଖୋଲିକି ଆମେ ଚାମଚ ଦେଖି ମାରିକି ଦେଖିନେବା କ'ଣ କେମିତି ଅଛି।
ଲାଗିଯାଇଛି କି ନାହିଁ କ'ଣ ଦେଖିବାକୁ ପଡ଼ିବ ନାଇଁ? ଏ 15 ମିନିଟ୍ ଥରେ ଏମିତି ଖୋଲା ହେଇକି ଘଣ୍ଟା ହବ?
ସେଟା ଦେଖିଲା ପରେ 15 ମିନିଟ୍, 15 ମିନିଟ୍ ଛାଡ଼ିକି ଆମେ ଖୋଲିକି ଦେଖିବୁ କ'ଣ କେମିତି ଅଛି। ମିନିମମ୍ ବି ଘଣ୍ଟାରୁ ଦେଢ଼ ଘଣ୍ଟା ସେ ଲାଗେ।
ଓହୋ, ବାମ୍ଫ ଭାଇ ପଡ଼ିବ, ଦେଖିକି ଖୋଲ। ଏ ଆମର ଖୋଲା ହେଲା ଏବେ, ଦେଖିବା ଏଇ ଘାଣ୍ଟିକି ଟିକେ। ରେଡ଼ି। ବାସ୍ନାଟା ପୁରା ବଢ଼ିଆ ଆସୁଛି, ପୁରା ମସଲାର ବାସ୍ନାଟା ମୋବାଇଲ ପୁରା ଅଛି। ଦେଖିବେ ଖୋଲି ଟିକେ।
ଫୁଟି ଆସିଲାଣି।
ଫୁଟି ଆସିଲାଣି ନା? ରେଡ଼ି। କାହିଁକିନା ଏଥିରେ ପାଣି ଯେହେତୁ ଦିଆଯାଉନି, ତ ସେଇଟା ହେଉଛି ଗୋଟେ ପ୍ଲସ୍ ପଏଣ୍ଟ ବି ମାଇନସ୍ ପଏଣ୍ଟ ବି, କାହିଁକିନା ଲାଗିବାର ବହୁତ ଚାନ୍ସ ଥାଏ।
ପିତ୍ତଳ ବାସନ ଆମେ କନସେପ୍ଟ ଆରମ୍ଭରୁ ଦେଉଛୁ ଏଠି। ଆମେ ସବୁ ପିତ୍ତଳରେ, ଆମର ଯେମିତି ପୁରୁଣା ଟ୍ରାଡ଼ିସନାଲ୍ ପିତ୍ତଳକୁ ଲୋକ ପସନ୍ଦ କରନ୍ତି, ତେଣୁକରି ଆମେ ପିତ୍ତଳ ଥାଳିରେ ଲୋକଙ୍କୁ ଖାଇବାକୁ ଦେଉଛୁ, ଯେମିତି ଲୋକ ଟିକେ ପିତ୍ତଳ ସ୍ମେଲଟା ମଟନ୍ ସହିତ ଟିକେ ବାରନ୍ତୁ।
ତେଣୁକରି ଆମେ ପିତ୍ତଳ ପାଇଁ ଘରୋଇ ଭଳିଆ ଟିକେ ଲାଗିବ ଲୋକଙ୍କୁ।
ଘରୋଇ ଭଳିଆ ଲାଗେ ଆଉ।
ଆଉ ଯାଇଛୁ ସେଠି ମିସ୍ତ୍ରୀ ବି ଆମେ ହାୟାର କରିକି ସେଠୁ ଆଣିଛୁ ବିହାରରୁ ଆମର ମିସ୍ତ୍ରୀ।
ସେଠୁ ଆସି ମିସ୍ତ୍ରୀ?
ଆଜ୍ଞା, ସେଠୁ ମିସ୍ତ୍ରୀ ଆମେ ହାୟାର କରିକି ଦୁଇଟା ପିଲା ଆମେ ଆଣି ରଖିଛୁ ତାଙ୍କୁ ଏଠି। ଅଥେଣ୍ଟିକ୍ ଫ୍ଲେଭରଟା ଦେଲେ ଆପଣ ମେକିଂ ତ ନିଜେ ଦେଖିଲେ ସବୁ ଆମର କେମିତି ହେଉଛି।
ଫାଇନାଲି ଆମର ଏବେ ବିରିୟାନୀଟା ରେଡ଼ି ହେଉଛି।
ବ୍ରୁନ୍ ହେଇଯାଇଛି।
ବ୍ରୁମ୍ଟା ହେଇଯାଇଛି।
ଅଦା ରସୁଣ ପେଷ୍ଟ ପକେଇ ଆମେ।
ଏବେ ଆମର ପିଆଜ ଯେଉଁ ବ୍ରୁମ୍ଟା ହେଇଥିଲା, ସେଥିରୁ କିଛି ପିଆଜ ଖୋଲା ହେଇଗଲା, ଅଦା ରସୁଣ ପେଷ୍ଟଟା ପଡ଼ୁଛି, ନାଇଁ?
ଆଜ୍ଞା, 2 ଚାମଚ ପଡ଼ିବ।
ଓକେ, 2 ଚାମଚ ଅଦା ରସୁଣ ପେଷ୍ଟ ପଡ଼ିଲା। ଏବେ ଆମର ଦମ୍ ବିରିୟାନୀଟା ହେବ, ଚିକେନ୍ ଦମ୍ ବିରିୟାନୀ। ଲଙ୍କାଗୁଣ୍ଡ ପଡ଼ିଲା। ଆମର ମସଲାଟା ଫାଷ୍ଟ ରେଡ଼ି କରାହେଇଗଲା ପରେ, ତାପରେ ଚିକେନଟା ପଡ଼ିଲା ପରେ ଆଉ ଚାଉଳଟା ଦିଆହେଇଯିବ।
ଏଇଟା ଜିରା।
ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଦିଆହେଇଛି।
କାଶ୍ମୀର ଚିଲି ନା?
ଏଇଟା ଚିକେନ ମସଲା। ଓକେ, 4 କିଲୋ ଚିକେନ ଅଛି, କେତେ ଦହି ପଡ଼ିବ?
Half litre.
Half litre ନାଇଁ?
ଆଜ୍ଞା।
ହଁ, 4 କିଲୋ ଚିକେନ ଅଛି, ପୁରା ଅଧ କିଲୋ ଦହି ପୁରା ପଡ଼ିବ। ରେଡ଼ି। ଗୋଟେ ଗୋଟେ ଜାଗାରେ ଦହି ଚିକେନ ପକେଇ ସାରିଲା ପରେ ଦହି ପକାନ୍ତି, ଆପଣ ଆଗେ ଦହି ପକେଇ ଦେଉଛନ୍ତି? ନାଇଁ କି?
ଏ ପୁରା ଅଲଗା ଟେଷ୍ଟ।
ଅଲଗା ଟେଷ୍ଟ ନାଇଁ?
ଇଏ ଆମର ଦହିଟା ଫ୍ରାଏ ହେଇଯାଏ। ସେଟା କଞ୍ଚା ରୁହେ।
କଞ୍ଚା ରୁହେ।
ଆଜ୍ଞା।
ଆଚ୍ଛା, ଭାଇଙ୍କର ମେକିଂ ଷ୍ଟାଇଲ୍ ଟିକେ ଅଲଗା ପ୍ରକାର। ଏ ହେଲା ଆମ ଧନିଆ ପତ୍ର।
ପ୍ରାଇସିଂ ଆକ୍ଚୁଆଲି ଆମର ଏଠି କିଲୋ ହିସାବ, ଆମେ ଯେମିତି କିଲୋ ହିସାବରେ ଆମେ କଷ୍ଟମରଠୁ ଭଲ ପଇସା ନେଉଛୁ। 1390 ଟଙ୍କା ଆମେ ନେଉଛୁ ପର୍ କେଜି ମଟନକୁ। ଆପଣ ଗୋଟେ ହାଣ୍ଡି, କିଲେ ହାଣ୍ଡି, ଖାଲି ର ମଟନ୍।
ଗୋଟେ ହାଣ୍ଡି ପୁରା?
ଆପଣ ସେଥିରେ ଗ୍ରେଭି ସେସବୁ କିଛି ଆଡ଼୍ କରିବା ଦରକାର ନାହିଁ, ସେଇଟା ସବୁ ଫ୍ରି ରହିବ। କିଲେ ମଟନ୍ ଆପଣ 5 ଜଣ ନେଇଯିବେ, ଆରାମସେ ବସିବେ, ଘରେ ଖାଇବେ। ଘି ରାଇସ୍ ହଉ, ପ୍ଲେନ୍ ରାଇସ୍ ହଉ, ଜିରା ରାଇସ୍ ହଉ, ରୁଟି ହଉ, ନାନ୍ ହଉ, ଲାଛା ପରଟା ହଉ, ଯାହା ଆପଣଙ୍କ ପସନ୍ଦ, ଆମେ ସବୁ ଆଇଟମ୍ କରୁଛୁ, ମିଶେଇକି ଖାଇପାରିବେ।
ଯଦି ଜଣେ ଗୋଟେ ମିଲ୍ ଖାଇବ, ମଟନ ମିଲ୍?
ମିଲ୍ ଆମେ କରିଦେଇଛୁ। ମିଲ୍ ପାଇଁ ଆମର ବହୁତ ଲୋକ ଖାଉଛନ୍ତି। ଯେମିତି ଆପଣଙ୍କ ରାଇସ୍ ରହିବ, ଆଉ ଡାଲି ରହିବ, ଆପଣଙ୍କର ସାଲାଡ଼ ରହିବ, ପାମ୍ପଡ଼ ରହିବ, ମଟନ୍ ରହିବ। ଆଉ ସେଇଟା 230 ରୁପିସ୍ ରହୁଛି।
କେତେ କ'ଣ ପ୍ରାଇସ୍ ରହୁଛି?
ଆଉ ଆପଣ ଯଦି ଖାଲି ରାଇସ୍ ମଟନ୍ ଜଣେ ଲୋକ ଖାଇବ, 210ରେ ବି ହେଇଯିବ ଆପଣଙ୍କର।
210ରେ?
ଆଜ୍ଞା।
ନାଇଁ କି?
ଚମ୍ପାରନ।
ଓହୋ, ଦେଖନ୍ତୁ, ଡବ ଡବ ହେଇକି ଫୁଟୁଛି ପୁରା, ବାସ୍ନା ଗୋଟେ ଅଲଗା ପ୍ରକାର ବାସ୍ନା ହେଉଛି। ଓ ବଡ଼ ନିଆଁ ଯେଉଁ ଠିଆ ହେଉନି ପାଖରେ, ଠିଆ ହେଇ ହେଉନି। ରସୁଣ ରହିଲା, ଦେଖନ୍ତୁ, ଡବ ଡବ ହେଇକି ଫୁଟୁଛି, ଖେଳ ପୁରା। ଫାଇନାଲି ଆମର ଏବେ ଚିକେନଟା ପଡ଼ିଗଲା, ମସଲା ରେଡ଼ି ହେଲା, ଚିକେନ ପଡ଼ିଲା। ଇଏ ରହିଲା ଆମର
ଏଟା ଆମର ଜାଇତ୍ର ଗୁଣ୍ଡ, ଛୋଟ ଇଲାଇଚି ଗୁଣ୍ଡ, ବଡ଼ ଇଲାଇଚି ଗୁଣ୍ଡ, ଡାଲଚିନି ଗୁଣ୍ଡ।
ଡାଲଚିନି, ଏ ସବୁ କଣ?
ଏଟା ଆମେ ହାତ ତିଆରି ମସଲା କରିଛୁ।
ହାତ ତିଆରି?
ହଁ।
କାରଣ ଦେଖନ୍ତୁ, ଆପଣ ଜାଣିପାରୁଥିବେ, ସବୁ ଖଦ ଖଦା ଅଛି, ହେମଦସ୍ତାରେ କୁଟା ହେଇଛି ସବୁ ମସଲା ଗୁଡ଼ା। ଇଏ ସବୁ ଆମର ଚିକେନରେ ପଡ଼ିଯିବ।
ଇଏ ଏବେ ଆଉ 5 ମିନିଟ୍ ସମୟରେ ୟାକୁ ଆମେ ପକେଇବୁ ଚିକେନ।
ମସଲା ପୁରା ଗୁଣ୍ଡ ମାନେ କଣ ଚାରିଆଡ଼େ ବୁଲେଇ ବୁଲେଇ ପକାଉଛନ୍ତି, ଏକାଥରେ ଗୋଟେ ଜାଗାରେ ପକାଉନାହାନ୍ତି। ସବୁଆଡ଼େ ଯେମିତି ମସଲାଟା ଖେଳିବ, ବଢ଼ିଆ ଲାଗିବ ଖାଇବା ପାଇଁ, ସବୁଆଡ଼େ ଭେଦିବ। ଚିକେନ କେତେ ସମୟ କଷା ହବ?
ଆମର ଚିକେନ ଏବେ ରେଡ଼ି ହେଇଗଲା।
ତାପରେ ଏଇ ଦିଆହେଇଯିବ ପରେ।
ଖାଲି ରାଇସ୍ ବଏଲ୍ ହେଲେ ହଁ, 80%, 20% ରାଇସ୍ ବଏଲ୍ ହେବ ଆଉ 80% ଦମ୍ରେ।
ଦମରେ ହବ ନାଇଁ? ଏଠି ଆମର କେଶରଟା ରେଡ଼ି ହେଉଛି। ଦେଖନ୍ତୁ, ପୁରା କେଶର ପାଣି ପୁରା କରାହବ, ଯାଇକି ବିରିୟାନୀ ଦିଆଯିବ। ଗରମ ପାଣିରେ କେଶର ପଇଲା, ରୋଜ ୱାଟର ପଇଲା, ଗୋଲାପ ଜଳ, କେଉଡ଼ା ୱାଟର ଆଉ ଗରମ ପାଣି ଆଉ ଆମର କେଶର।
କଲର୍ ହେବ, କେଶର ହିଁ କଲର୍ ହେବ, ଆମେ କଲର୍ ୟୁଜ୍ କରୁନୁ।
କେଶର କଲର୍ ହବ ନା? ଆଚ୍ଛା, ଆମର ଦେଖନ୍ତୁ, ପୁରା ରାଇସ୍ ପୁରା ରେଡ଼ି ହେଇଗଲା। ଏବେ ଆମର ଚିକେନ୍ ବି ପୁରା ଅଳ୍ପ ଟିକେ, ଦେଖନ୍ତୁ, 30% ପାଖାପାଖି ଚିକେନ୍ ହେଇଛି। ତାପରେ ଏବେ ରାଇସ୍ ଦିଆ ହେଇଯିବ, ତାପରେ ତାକୁ ଦମରେ ବସା ହେଇଯିବ ଚିକେନ୍ ବିରିୟାନୀଟାକୁ। କ୍ଲୋଜ୍ ଦେଖିଲେ ମାନେ କେତେ ବଡ଼ ବଡ଼ ଚାଉଳ ସବୁ, ଖାଇବାକୁ ମଜା ଲାଗିବ। ଦେଖନ୍ତୁ, ବ୍ରୁମ୍ଟା ଆମର ଯେଉଁ ପିଆଜଟାକୁ କରିଥିଲେ।
ସ୍ପେଶାଲ।
ଏଥିରେ କ'ଣ ମସଲା ପଡ଼ିଛି?
ଗୋଟା ଗରମ ମସଲା, ହାତ ତିଆରି ଯେଉଁ ମସଲା ଆମେ ଆମେ ଯେଉଁ ବିରିୟାନୀଟା ପକେଇଦେଲୁ, କିନ୍ତୁ ଦୁଇଟା ମସଲା ଏଥିରେ ପଡ଼ିଛି, ଛୋଟ ଅଳେଇଚ, ବଡ଼ ଅଳେଇଚ, ଡାଲଚିନି।
ଯେଉଁ ମସଲା ଦେଖୁଥିଲେ ନାଇଁ?
ତିନିଟା ମସଲା ପଡ଼ିଛି।
ହାତ ତିଆରି ମସଲା ଯେ କୁଟା ହେଇକି ପକା ହେଇଛି।
ଆଉ ପୋଦିନା, ପୋଦିନା, ଗୁଲକନ୍ଦ, ଚିନି ଆଉ ସାଜିରା।
ଓକେ, ଦେଖନ୍ତୁ, ଆମର ଯେଉଁ 70% ରାଇସ୍ଟା ଯେଉଁ ହେଲା, ଆଉ 10% ସେପଟେ ଯେଉଁ ରାଇସ୍ଟା ଆଉ 10% ହେଇଗଲା, ତାକୁ ଏପଟେ ଦିଆହେଇଗଲା। ହଉ, ଆମର ଏଇଟା ମେନ୍ ଜିନିଷଟା ଦିଆହେବ ଏବେ। କେଶର ଯେଉଁ ଗୋଳେଇଥିଲେ ଭାଇ, ସେଟାକୁ ଏବେ ଦେଇଦେଲେ, ରେଡ଼ି। ତାପରେ ଆମର ଦମ୍ ଦିଆହେଇଯିବ, ତାପରେ ଆମର ଟେଷ୍ଟି ଟେଷ୍ଟି ବିରିୟାନୀ ରେଡ଼ି ହେଇକି ବାହାରିଯିବ।
ବିରିୟାନୀରେ ବେଶୀ ଏସେନ୍ସ କି
କିଛି ନାହିଁ, ନର୍ମାଲ। ଆପଣଙ୍କର ମେକିଂ ଆମେ ଦେଖେଇଲୁ, କଲର୍ ଟୋଟାଲ୍ ନାହିଁ। ତ ସେଇ ହିସାବରେ ଏସେନ୍ସ ବେଶୀ ନାହିଁ, କେବଳ ଟିକେ କେଉଡ଼ା ୱାଟର ଆଉ ଟିକେ ଗୋଲାପ ଜଳ ଦେଲେ ସେତିକି, ଆଉ ବେଶୀ କିଛି ନାହିଁ।
ଆଉ ରାତିରେ ଆମର ଚିଲି ଚିକେନ, ରୋଲ, ଲଛା ପରଟା ସବୁ ଆଇଟମ୍।
ଫାଷ୍ଟଫୁଡ ବି ହଉଛି। ରୋଲ।
ତାପରେ ଆମର କିମା ପାଓ, କିମା ପାଓ ବି ଆଇଟମଟା ଯେଉଁ ଏଠି ବି ନାହିଁ ଆମେ
କବାବ।
ମଟନ କିମା ଦିଆହେଇକି ପାଓ।
ପାଓ।
କିମା ପାଓ।
ଆଚ୍ଛା।
ସେଇଟା ବି ଆମେ ରାତିରେ କରୁଛୁ।
ମାନେ ନୂଆ ନୂଆ ଜିନିଷ କରିବାକୁ ଟ୍ରାଏ କରାହଉଛି।
ନୂଆ ନୂଆ ଜିନିଷ କରିବାକୁ ଆମେ ଟ୍ରାଏ କରୁଛୁ।
ଯାହା ବଢ଼ିଆ ଲାଗିଲା। ଆଭେଲେବଲ୍ ଅଛି,
ଅନଲାଇନ୍, ଜୋମାଟୋ, ସ୍ୱିଗି ସବୁଥିରେ ଆଭେଲେବୁଲ୍ ଅଛି ଆପଣ ସବୁଥିରେ ଆପଣ।
ଆଭେଲେବଲ୍ ଅଛି ନାଇଁ? Flavour of Champaran.
Flavours of Champaran, College Square, Cuttack. ଠିକ୍ 12ଟା 10-15 ଭିତରେ ଆମେ ସବୁ କମ୍ପ୍ଲିଟ୍ ରେଡ଼ି କରିଦେଉଛୁ ରାତି 12ଟା ଯାଏଁ।
ଦିନ ଗୋଟେ ଲଞ୍ଚ। ଆଚ୍ଛା, ଏଠି ରହିଲା ଆମର ଘିଅ ରାଇସ୍, ତା ସାଙ୍ଗରେ ରହିଲା ମଟନ୍। ଏ ରହିଲା ଆମର ପ୍ଲେନ୍ ରାଇସ୍, ତା ସାଙ୍ଗରେ ରହିଲା ମଟନ୍। ଦେଖନ୍ତୁ, ଆମର ଏଠି ବିରିୟାନୀ ପୁରା ରେଡ଼ି ହେଇଗଲା, ପୁରା ଚିକେନ୍ ଦମ୍ ବିରିୟାନୀ। ଓ ଅଲରେଡ଼ି ପାର୍ସଲ ବି ଯାଇସାରିଲାଣି। ଦେଖନ୍ତୁ, ରେଡ଼ି ପୁରା, ବାସ୍ନାଟା ପୁରା ମସ୍ତ ଆସୁଛି। ପିତ୍ତଳର ଗ୍ଲାସ୍ ଥୁଆ ହେଇଛି, ଏଥିରେ ଆପଣ ପାଣି ପିଇପାରିବେ। ପିତ୍ତଳ ଥାଳିରେ ଆପଣଙ୍କୁ ସର୍ଭ କରୁଛନ୍ତି। ସବୁ ଜିନିଷ ପିତ୍ତଳ ୟୁଜ୍ କରୁଛନ୍ତି। ଏଇଟା ଗୋଟେ ଅଥେଣ୍ଟିସିଟି ମେଣ୍ଟେନ୍ କରିବା ପାଇଁ ଏ ଜିନିଷ ସବୁ କରୁଛନ୍ତି। ଏଠି ଦେଖନ୍ତୁ, ଗୋଟେ ଢାଳ ଥୁଆ ହେଇଛି ପିତ୍ତଳର। ଓକେ, ତ ଏଇ ହେଲା କଥା। ସବୁ ପିତ୍ତଳ ଜିନିଷ ଦେଖନ୍ତୁ ଆସିଛି। ଆମର ବିରିୟାନୀଟା ଆସିଛି, ଏପଟେ ଆମର ମଟନ୍ ରାଇସ୍ ରହିଛି, ମଟନ୍ ତାପରେ ଆସିଛି ଆମର। ଇଏ ରହିଲା ଆମର ଚମ୍ପାରନ ମଟନ୍ ପୁରା। ଫାଇନାଲି ଦେଖନ୍ତୁ, ପୁରା ପ୍ରିପାରେସନ୍ କେମିତି ହେଲା ଆପଣ ଦେଖେଇଲୁ। ଜିନିଷ ସବୁ ବଢ଼ା ବଢ଼ିକି ଆସିଯାଇଛି। ଗୋଟେ ହାଣ୍ଡି ଆମେ ନେଇଯାଇଛୁ, ଆମେ ତିନି ଜଣ ଅଛୁ, ସାଙ୍ଗ ଆସିଛି, ଆମେ ଦୁଇ ଜଣ ଭାଇନା ଅଛୁ। ତ ଗୋଟେ ହାଣ୍ଡି ଆମେ ଦେଖିବା କେତେ। ଗୋଟେ ହାଣ୍ଡି ଆପଣ ପାଞ୍ଚ ଜଣ ଖାଇପାରିବେ। ଆମେ ତିନି ଜଣ ଅଛୁ,
ଆରାମରେ ଗୋଟେ ହାଣ୍ଡିକୁ 5ରୁ 6 ଜଣ ଖାଇପାରିବେ, କାରଣ 1 କିଲୋ ମଟନ୍ ଫୁଲ୍, ତା ସହିତ ପିଆଜ, ଅଧ କିଲୋ ପିଆଜ, ସବୁ ଗ୍ରେଭି ଆଇଟମ୍ ବି ରହୁଛି।
ଆରାମସେ। ମାନେ ଗ୍ରେଭି ସହ ମିଶେଇକି 1300 ଗ୍ରାମ, 1400 ଗ୍ରାମ ପାଖାପାଖି ଆପଣ ପାଇଯିବେ। 1300 ଗ୍ରାମ ପାଖାପାଖି ପାଇଯିବେ।
ଏକ୍ଜାକ୍ଟଲି 1300 ଗ୍ରାମ, 1400 ଗ୍ରାମ ପାଖାପାଖି, 1300 ଗ୍ରାମ ତ ଆରାମରେ ପାଇଯିବେ
ମୋ ଭଳିଆ ପିଲା ହେଲେ ଛଅ ଜଣ ଖାଇବେ।
ଆରାମରେ।
ଭାଇନା ହେଲେ ଭାଇନା ଏକା ବି ଖାଇ ଦେଇପାରିବେ, ଯେତିକି କାପାସିଟି ଅଛି।
ନାଇଁ, କିନ୍ତୁ ନର୍ମାଲି ଦେଖିବାକୁ ଗଲେ ଯଦି ଆପଣ 3ରୁ 4 ପିସ୍ ମଟନ୍ ଖାଉଛନ୍ତି, ତାହେଲେ ଆରାମରେ 5ରୁ 6 ଜଣ ଲୋକ ଖାଇପାରିବେ।
ଆରାମସେ ଖାଇବେ। 1 କେଜି ପୁରା ହେଲାଣି ଆଉ
ହାଣ୍ଡି 1 କେଜି 1390 ଟଙ୍କା ହାଣ୍ଡି। ଯଦି ଆମେ 6 ଜଣଙ୍କ ହିସାବରେ ଡିଭାଇଡ଼ କରିବା, ତ ଜଣକା ଆରାମରେ 200 ଟଙ୍କା ଲେଖା ପଡ଼ିଲା।
ପଡ଼ିବ।
ଆମେ ନର୍ମାଲ ମଟନ୍ ଭାତ ବି ଖାଉଛୁ, 3ରୁ 4 ପିସ୍ ମଟନ୍ ଭାତ ସବୁ 200ରୁ 250 ଟଙ୍କା ପଡ଼ୁଛି।
200 ଟଙ୍କା ପଡ଼ୁଛି।
ଏଇଟା ବି ଆପଣ 1300, 1 କେଜି ମଟନ୍ ଆମର 5ରୁ 6 ଜଣ ଲୋକ ଖାଇବେ, 1390।
ସେଇଟା ପୁଣି ଭାଇନା ଆମେ ଯେଉଁ ଖାଉଛେ 200 ଟଙ୍କା, ସେଇଟା ପୁଣି ଆମର ହୋମ୍ ଷ୍ଟାଇଲ୍ ମଟନଟା।
ନର୍ମାଲ ହୋମ୍ ଷ୍ଟାଇଲ୍
ଏଇଟା କିନ୍ତୁ ଚମ୍ପାରନ ଷ୍ଟାଇଲ୍ ଯେହେତୁ ଟିକେ ଯାହାହେଲେ ପ୍ରାଇସ୍ ଅଧିକା ରହିବ।
ଅଧିକ ରହିବ ଆଉ ମାନେ ସେଇ ଆଭରେଜ ଧରନ୍ତୁ, ଗୋଟେ ଲୋକକୁ ଆରାମରେ 200ରୁ 250 ଟଙ୍କା ଲେଖା ପଡ଼ିବ।
200 250 ଟଙ୍କା ହେଲା। ତ ଏବେ ଆମେ ଭାଇନା ହାଣ୍ଡି ତ ପୁରା ଆସିଗଲା, ଏବେ ବଢ଼ା ବଢ଼ି ଟିକେ ଆରମ୍ଭ କର।
ଷ୍ଟାର୍ଟ କରିବା। ଏବେ ବାଢ଼ିବା। ଇଏ ହେଉଛି ହାଣ୍ଡିର ଷ୍ଟାଇଲ୍।
ଭାଇନା ଆମର ଏବେ ବାଢ଼ିବେ। ଦେଖିକି କଲ ବାମ୍ଫ ପଡ଼ିଯିବ ନହେଲେ ହାତରେ।
ଇଏ ପୁରା ଅଟାର ଯେଉଁ ସିଲ୍ ଦିଆହେଇଛି, ସାଇଡ଼୍ରେ ଟିକେ ପୁରା ଅଠା ହେଇକି ରହିଛି।
ସିଏ ପୁରା ତ ଅଠା ହେଇଯାଇଥିବ ଆଉ। ହଁ, ରେଡ଼ି।
ଟିକେ ଟାଇମ୍ ଲାଗୁଛି।
ଗରମ ଅଛି। ଦେଖି ଭାଇନା ଆଉଲେ, ରୁହ ରୁହ। ଓହୋ
ହାତଟା କାଢ଼ିଦିଅ, ଦେଖାଯିବ।
ଓ ଦେଖନ୍ତୁ, ବୋବାଲ ଦେଖାଯାଉଛି ପୁରା। ତ ଦେଖନ୍ତୁ କେତେ ବୋବାଲ ଦେଖାଯାଉଛି ପୁରା। ଭାଇନା, ରୋଗନ ଏଇଟା ଦେଖାଅ।
ଇଏ ହେଉଛି ରୋଗନ ପୁରା, ଦେଖନ୍ତୁ, ପୁରା ସୋରିଷ ତେଲ, ସୋରିଷ ତେଲ ସହିତ ଚର୍ବିର ମିକ୍ସ ହେଇକି ପୁରା ରୋଗନଟା ପୁରା ଅଲଗା ପ୍ରକାର ଖାଉଛି।
ଓ ପୁରା ଚର୍ବି ସେଠି ବଢ଼ିଆ ଜିନିଷ ଭାଇନା ପଡ଼ୁଛି ଭିତରେ। ରସୁଣଟା, ଓହୋ ହୋ, ବାସ୍ନାଟା କିନ୍ତୁ ବଢ଼ିଆ ଆସୁଛି।
ରସୁଣ ଗୋଳେଆ, ଆ ଭିତରେ ରସୁଣ, ତାପରେ ଯେତିକି ସବୁ ଗୋଟା ମସଲା ସବୁ ପଡ଼ିଛି, ଅଳେଇଚ, ଗୁଜୁରାତି, ରସୁଣ, ତାର ବାସ୍ନାଟା ପୁରା ଜବରଦସ୍ତ।
ଗୋଟା ମସଲା ସବୁ ପିସ୍ ହେଇବ ପୁରା ବଢ଼ିଆ ହେଇଛି ପୁରା।
ପିଆଜ ପୁରା ମେଲ୍ଟ ହେଇଯାଇଛି ତା ଭିତରେ, ପିଆଜ ପୁରା ମେଲ୍ଟ ହେଇଯାଇଛି।
ବାସ୍ନାଟା ପୁରା ନଙ୍ଘା ବାସ୍ନାଟା ପୁରା ଆସୁଛି। ଓହୋ, ଘାଣ୍ଟି ତ ଟିକେ ବଢ଼ିଆ ଲାଗିବ।
ୱାଓ,
ରେଡ଼ି।
ପିସ୍ ଗୁରା ଦେଖନ୍ତୁ।
ଶୁଖିଲା ଲଙ୍କା ପକା ଦେଖନ୍ତୁ, ଗୋଟା ମସଲା ସବୁ ଅଛି ପୁରା। ଫ୍ଲେଭର ଆପଣ ପାଟିରେ ବାଜିବ।
ଏଇଟା ହେଉଛି ଚର୍ବି ସିନା ପିସ୍।
ସିଝିଯାଇଛି ବଢ଼ିଆ ଦେଖନ୍ତୁ, ମାନେ ଭାଇନା ଏମିତି ଘାଣ୍ଟୁ ଘାଣ୍ଟୁ ଭାଙ୍ଗି ଯାଉଛି, ମାନେ ବଢ଼ିଆ ସେ ପୁରା ସିଝିଛି ମଟନଟା। ତ ଭାଇନା ଏବେ ଟିକେ ବଢ଼ା ବଢ଼ିଟା କର। ଆମର ପିତ୍ତଳ ଯେଉଁ ଦେଖନ୍ତୁ ତାଟିଆ ପୁରା ଦେଇଛନ୍ତି, ସେଇଥିରେ ବଢ଼ା ବଢ଼ି ଭାଇନା କରି। ଭାଇନା ଆମର ଆକ୍ଚୁଆଲି ଭାଇନା ହେଇଯାଇଛନ୍ତି ନା କଣ? ବଢ଼ା ବଢ଼ି କରି ଦେଉଛନ୍ତି ଆଉ।
ଆକ୍ଚୁଆଲି ଭାଇନା ହେଇଯାଇଛି। ବଢ଼ିଆ ବଢ଼ିଆ ପିସ୍ ଦେଖିକି ବାଢ଼ିବା ଆଉ।
ଓହୋ, ବଡ଼ ଫଟାଫଟ ବାଢ଼ି ଦିଅ ତାକୁ। ତାପରେ ଘୋଡ଼େଇ ଦେବା, ନହେଲେ ଥଣ୍ଡା ହେଇଯିବ ପବନ ବାଜିକି। ଦୁଇ ଦୁଇ ପିସ୍ ଭାଇନା ଏବେ ନିଅ, ତାପରେ ଖାଇସାରିଲା ପରେ ନେବା।
ଇଏ ହେଉଛି ରସୁଣ।
ରସୁଣ, ଓହୋ,
ରସୁଣ ଆ ଦେହରେ ବହୁତ ସାରା ତିନି ଚାରିଟା ପଡ଼ିଛି। ରସୁଣ ମେନ୍ ଜିନିଷଟା ଦେବ।
ରସୁଣଟା ତ ମେନ୍ ଆଉ ଚମ୍ପାରନ ଆଉ। ଟିକେ ଗ୍ରେଭି ଦେଖନ୍ତୁ, ପିଆଜ ଯେଉଁ କିଲୋ ଅଧ କିଲୋ ପଡ଼ିଥିଲା, ଗ୍ରେଭି କେତେ ବଢ଼ିଆ ହେଇଯାଇଛି ପୁରା। ବାସ୍ନାଟା କିନ୍ତୁ ଯେଉଁ ଭାଇନା ଘାଣ୍ଟି ଦେଉଛନ୍ତି ପୁରା ବାସ୍ନା ଆସି ନାକରେ ବାଜୁଛି, ବୋବାଲ ଲାଗୁଛି ପୁରା।
ବାସ୍ନାରୁ ଜଣାପଡ଼ୁଛି ମଟନର କ୍ୱାଲିଟିଟା ଭଲ ଅଛି। ମଟନ ତ ଗୋଟେ ଚର୍ବି ଟିକେ ରହିବ, ଆଉ ଗୋଟେ ବଢ଼ିଆ ସିନା ପିସ୍ ଗୋଟେ ରହିବ।
ଓ ଖେଳ ପୁରା ଖେଳ।
ଆରାମରେ ଆକୁ 5ରୁ 6 ଜଣ ଲୋକ ଆରାମରେ ଖାଇପାରିବେ, ଆରାମରେ ଖାଇପାରିବେ।
ଆରାମସେ ଖାଇବେ, ଆରାମସେ। ଖାଇଲା ବାଲା ଲୋକ ହେଲେ ଜଣେ ଖାଇଦେବ, କିନ୍ତୁ ଯଦି ନର୍ମାଲି ଖାଇବ ଭାତ ଫାତ ଲଗେଇ ଭାତ ସାଙ୍ଗରେ ପାଞ୍ଚ ଛଅ ଜଣ ଆରାମସେ ଖାଇବେ।
ନର୍ମାଲି ଆପଣ ଯଦି, ହଁ, 5 ଜଣ ଆରାମରେ ଖାଇବେ।
ପିସ୍ ବହୁତ ଅଛି।
ପ୍ଲେନ୍ ରାଇସ୍ ତିନିଟା, ମାନେ ହାଫ୍
ତ ଭାଇନା ବଢ଼ିଆ ସେ ପୁରା ବଢ଼ା ବଢ଼ି କରି ରେଡ଼ି କରିଦେଲେ। ଏବେ ଆମେ ଷ୍ଟାର୍ଟ କରିବା। ତ ଭାଇନା ତାକୁ ଟିକେ ସାଇଡ଼୍ କରିଦିଅ।
ଷ୍ଟାର୍ଟ କରିବା। ଏଇଟା ଟିକେ ସାଇଡ଼୍ କରିଦେବା।
ତବେ ଟ୍ରାଏ କର। ମୋତେ ସବୁଠୁ ଭାଇନା ଭଲ ଲାଗୁଛି ଖାଇବା ତ କ'ଣ ହେବ ପରେ ଖାଇଲା ଜଣା ପଡ଼ିବ, ପ୍ରିପାରେସନ୍ ସବୁଠୁ ବଢ଼ିଆ ଲାଗୁଛି।
ଯେଉଁ ପିତ୍ତଳ ଜିନିଷରେ ହେଇଛି, ତାର ଅଥେଣ୍ଟିସିଟି ମେଣ୍ଟେନ୍ ହେଇଛି, ସେଇଟା ବଢ଼ିଆ ଲାଗୁଛି।
ସେଇଟା ହେଲା ସବୁଠୁ ବେଷ୍ଟ। ଗରମ ଗରମ ପୁରା ହାଣ୍ଡି ଖୋଲିବେ, ଗରମ ଗରମ ଭାତ ଖାଇବେ, ତା ମଜାଟା ହେଲା ନା କଣ ଭାଇନା? ତ ଡାଲି ସାଙ୍ଗରେ ଫାଷ୍ଟ ଏଇଟା।
ତ ସରୁ ଚାଉଳରେ ଟିକେ ବହଳିଆ ଡାଲି ଗୋଳେଇକି
ଚାଉଳଟା ବଢ଼ିଆ ଅଛି କିନ୍ତୁ।
ବଢ଼ିଆ ଚାଉଳଟା ଅଛି।
ଏବେ ମଟନ୍ ଫାଇନାଲି ଷ୍ଟାର୍ଟ।
ମଟନ୍। ଷ୍ଟାର୍ଟ କର ଭାଇନା। ଆଚ୍ଛା, ତମେ ଷ୍ଟାର୍ଟ କରିଦା, ମୁଁ ଏଇଟା ଏପଟକୁ ନେଇଯାଉଛି, ମୁଁ ଏଠୁ ହେଲା ଏପଟକୁ ନେଇ ଆସୁଛି, ପକେଇବା ସୁବିଧା ହେବ। ରେଡ଼ି ତ ଭାଇନା? ମଟନ୍ ଟ୍ରାଏ କରନ୍ତୁ।
ତା ଦେହରେ ଗୋଟେ
ମୁଁ ଫାଷ୍ଟ ଯେଉଁଟା ଚମ୍ପାରନ ମଟନର ମେନ୍ ଜିନିଷ ପୁରା ସିଝିକି।
ଏଇଟା ହେଉଛି ଚର୍ବି ପିସ୍, ଚର୍ବି ସହିତ ମାଂସଟା ଲାଗିଛି।
ରସୁଣ। କ'ଣ ହେଇଛି ଭାଇନା!
ଟେଷ୍ଟ ପୁରା ଅଲଗା ପ୍ରକାର ଲାଗିବ।
ଖତରନାକ ପୁରା, ମସଲାର ଫ୍ଲେଭର ପୁରା ଜବରଦସ୍ତ।
ରସୁଣ। ତାହେଲେ ମୁଁ ଫାଷ୍ଟ ମଟନ୍ ପିସ୍ଟା ଟ୍ରାଏ କରୁଛି। ଫାଷ୍ଟ ବାଇଟ୍ ଚମ୍ପାରନ ମଟନ୍।
ବୋବାଲ ହେଇଛି, ପୁରା ମସ୍ତ ହେଇଛି, ଝୋଳଟା ପୁରା ବୋବାଲ ହେଇଛି।
ଓ, ମାନେ ଆଉ କିଛି ବିଶେଷ କହିହେଉନି, ୱାର୍ଡସ୍ ପାଇ।
ୱାର୍ଡସ୍ ପାଉନା।
ପରଫେକ୍ଟଲି ସିଝିଛି ମଟନ୍, ଯେଉଁ ଗ୍ରେଭିର ଟେଷ୍ଟ, ଯେଉଁ ମସଲାର ମିକ୍ସ, ଡେଡଲି। ସିଧା ମୁଁ ରେଟିଂ ହିସାବରେ ଦେବି 9.5।
9.5। ଯେଉଁ ମସଲା, ଗୋଟା ମସଲା ଯେଉଁ ପଡ଼ୁନି କି, ତା ଫ୍ଲେଭର ଯେଉଁ ପାଟିରେ ବାଜୁଛି ପୁରା, ମାନେ ମସଲା ପୁରା ପାଟିରେ ବ୍ରଷ୍ଟ ହେଉଛି ପୁରା ମସଲାଟା। ଖତରନାକ ହେଇଛି।
ସୋରିଷ ତେଲ, ଦେଶୀ ମସଲା, ଦେଶୀ ମାଂସର ପୁରା ଅଥେଣ୍ଟିକେଟ୍ ଟେଷ୍ଟ ଆସୁଛି।
ଆକ୍ଚୁଆଲି ଯେଉଁ ବାହାରେ ଲେଖା ହେଇଛି ପିଓର ଖାସି ମାଂସ, ଆକ୍ଚୁଆଲି ଦେଖିଛନ୍ତି ଏଇଟା ହେଉଛି ଜେନୁଇନ୍।
ତ ମଟନର ଟେଷ୍ଟ ଆଉ ମସଲାର କମ୍ବିନେସନ୍ ମାନେ ଗୋଟେ ବଢ଼ିଆ ରୟାଲ ଅଥେଣ୍ଟିକେଟ୍ ଜିନିଷ ଆପଣଙ୍କୁ ମିଳିବ।
ଖତରନାକ ପୁରା ବା।
ଗୋଟେ ବଢ଼ିଆ ଗୋଟେ ଟ୍ରାଡ଼ିସନାଲ୍ ଜିନିଷକୁ ମେଣ୍ଟେନ୍ କରାହେଇଛି। ଟେଷ୍ଟ ଆମେ ଯାହା ଭାବୁଥିଲୁ ତାଠୁ ବି ବେଟର୍।
ବେଟର। ଆପଣ କଟକରେ ବହୁତ ଜାଗାରେ ଆପଣ ମଟନ୍ ଖାଇଦେବେ, ମାନେ ଆମର ଦେଶୀ ଷ୍ଟାଇଲ୍, ଘରୋଇ ଷ୍ଟାଇଲ୍ ମଟନ୍ ବନା ହେଉଛି।
9.5।
ଥରେ ଏଇ ଟ୍ରାଏ କରିବେ, ଯଦି ଏଇ କ୍ୱାଲିଟି ପୁରା ମେଣ୍ଟେନ୍ କଲା ଭାଇ, ପୁରା ଗୋଟେ କଟକର ଗୋଟେ ଭଲ ମଟନ୍ ପଏଣ୍ଟ ହେଇକି ବାହାରିବ।
ସିଧା କଥା କହିବାକୁ ଗଲେ ମୋଷ୍ଟ ରେକମେଣ୍ଡେଡ଼।
ମୋଷ୍ଟ ରେକମେଣ୍ଡେଡ଼।
କାହିଁ କହୁଛୁ? କାରଣ ଆପଣ ଯଦି ଘର ପାଇଁ ନେଉଛନ୍ତି, 5ରୁ 6 ଜଣ ଲୋକଙ୍କ ପାଇଁ ଆପଣ ହାଣ୍ଡି ନେଇଯାଆନ୍ତୁ, ବେଟର୍ ହେବ।
ବେଟର୍ ହେବ।
କାରଣ ଆପଣଙ୍କୁ ଲାଗିବ, ମୁଁ 1300 1400 ଟଙ୍କା ଦେଇକି, 1300 ସମଥିଙ୍ଗ ଅଛି ହାଣ୍ଡିର ଦାମ।
1390 ଟଙ୍କା ଅଛି ହାଣ୍ଡି।
ଆପଣଙ୍କୁ ଲାଗିବ, ଏମିତିରେ ତ ମଟନ୍ କିଲୋ 800 ଟଙ୍କା ତଳକୁ ନାହିଁ, ଆଉ 300-400 ଟଙ୍କା ଏକ୍ସଟ୍ରା ଲାଗିବ। ଆପଣ କିଲେ ମଟନ୍ ପାଇଯାଉଛନ୍ତି। ଆମେ ନିଜେ ଦେଖିଲୁ, ବେଳେବେଳେ କିଲେ, କିଲେ 50 ଏମିତି ଟାଇପ୍ର ମଟନ୍ ଆପଣ ପାଉଛନ୍ତି।
ପୁଣି ହାଣ୍ଡିରେ ତିଆରି ହେଉଛି ପୁରା।
ତା ଦେହରେ ଆପଣ 5-6 ଜଣ ଆପଣ ଆରାମରେ ଖାଇପାରିବେ। ଆପଣ ହୋଟେଲରେ ବି ଖାଇଲେ ସେ 200 250 ଟଙ୍କା ଲେଖା ପଡ଼ୁଛି। ସେଇ ଜିନିଷଟା ଆମେ କହୁଛୁ, କାରଣ ଲୋକଙ୍କୁ ଟିକେ ପ୍ରାଇସ୍ଟା ଟିକେ ଅଧିକ ଲାଗିପାରେ।
ପୁରା ମାନେ ହଁ।
200 250 ଲେଖା ଯଦି 5 ଜଣ 6 ଜଣ ଖାଇବେ।
ନାଇଁ, ଯଦି ବି ଆପଣ ଘରକୁ ହାଣ୍ଡି ନେବାର, ଘରେ ଧର କି ବହୁତ ଲୋକ ମଟନ୍ ଖାଆନ୍ତିନି, ଜଣେ ଆପଣ ଏକା ଖାଇବାକୁ ଆସିବେ, ମଟନ୍ ଭାତ ସାଲାଡ଼ ଆପଣ ଖାଇବେ, ଏତିକି ଜିନିଷ ଆଉ 210 ଟଙ୍କାରେ ମିଳିଯିବ।
ହଁ,
ତାର ମଜା ବି ଆପଣ ନେଇପାରିବେ। ଆଉ ଘରେ ଯଦି ବଡ଼ ଫ୍ୟାମିଲି ଅଛି, ଆପଣ ଟୋଟାଲି ହାଣ୍ଡିଟା କିଣି ନେଇଯିବେ, ସବୁଠୁ ବେଟର୍ ହେବ। ମଟନ୍ ଉପରକୁ ଆସିବା ଆମେ। ଦେଖନ୍ତୁ, ଏ ଯେଉଁ କଣ୍ଟା ପିସ୍ଟା କେମିତି ସିଝି ଦେଖନ୍ତୁ ପୁରା, ଦେଖୁଛନ୍ତି ତ? କଣ୍ଟାରୁ ମାଂସ ପୁରା ଅଲଗା ଦେଖୁଛନ୍ତି, ମାନେ ସେ ଅଲରେଡ଼ି ସିଝିକି ବାହାରି ଯାଇଛି, ଏତେ ବଢ଼ିଆ ସିଝିଛି। ଭାଇ ଯେଉଁ ବନଉଛନ୍ତି ପୁରା ବିହାରରୁ ଶିଖିକି ଆଇଛନ୍ତି, ପୁରା ଖତରନାକ ବନଉଛନ୍ତି ଭାଇ, ଖତରନାକ। ମସଲା ଯେଉଁ ଗୋଟା ମସଲା ଯେଉଁ ମେଞ୍ଚେ ପକେଇଛନ୍ତି, ଆପଣ ଦେଖିଲା ମେକିଂ ଦେଖେଇଲିନି କି ଆପଣଙ୍କୁ? ସେ ଗୋଟା ମସଲା ଫ୍ଲେଭରଟା ଏତେ ବଢ଼ିଆ ଆସୁଛି ନା, ଆପଣ ଯଦି ଥଣ୍ଡା ହେଇଥିବ ଥଣ୍ଡା ଛାଡ଼ିବ, କଡ଼ା ଫ୍ଲେଭର ପୁରା ଅଛି। ଇଏ ହେଲା ମୋ ଚର୍ବି,
ଆଉ ଗୋଟେ ଜିନିଷ ହେଲା ଗୋଲମରିଚ।
ଗୋଲମରିଚ ଫ୍ଲେଭରଟା ରହୁଛି।
ଗୋଲମରିଚର ଫ୍ଲେଭରଟା ଆସୁଛି ଆଉ ତା ଟେଷ୍ଟ, ସେ ଗୋଲମରିଚର ରାଗଟା ଆପଣ ପାଇବେ। ରାଗ ଏଥିରେ ବେଶୀ ଦିଆ ହେଉନି, ଗୋଲମରିଚ ଆଉ ଅଦାର
ଲଙ୍କାଗୁଣ୍ଡ ଅଳ୍ପ ଟିକେ ଦିଆହେଇଛି ଆମର। ଇଏ ଲଙ୍କାଗୁଣ୍ଡ କ'ଣ କହିଲେ, କାଶ୍ମୀର ଚିଲି ଦିଆହେଇଛି କଲର୍ ପାଇଁ ଟିକେ।
ସେ କଲର୍ ପାଇଁ
ଆଉ ଗୋଲମରିଚର ରାଗଟା ଗୋଲମରିଚରୁ ଆପଣ ପାଇବେ।
ତାର ରାଗ, ହଁ, ଗୋଲମରିଚ ରାଗଟା ଆପଣ ପାଇବେ।
ଆଉ ତାଙ୍କର ଚମ୍ପାରନ ଯେଉଁ ଅଥେଣ୍ଟିକ୍ ମସଲାଟା ସେ ବନଉଛନ୍ତି ଏଠି, ଯେଉଁଟାକି ଗୁଣ୍ଡ ମସଲା ଆପଣ ପକେଇଥିବେ, ଆପଣ ଦେଖିଲେ ତ ସେଇଟା ମୋତେ ଲାଗୁଛି ଆଉ ଟିକେ ଫ୍ଲେଭରଟା ବେଶୀ ଏନହାନ୍ସ କରୁଛି ସେ ମସଲାଟା। ଏ ହେଲା ଆମ ଚର୍ବି। ଖତରନାକ ଭାଇ, ଖତରନାକ।
ହେଉଛି ଗୋଟା ରସୁଣ। ଗୋଟା ରସୁଣ ଯେମିତି ଭାଇନା କହିଲେ ଯେ ଗୋଟା ରସୁଣର ଟେଷ୍ଟ, ଚମ୍ପାରନର ସବୁଠୁ ମେନ୍ ଜିନିଷ ହେଲା ଗୋଟା ରସୁଣ।
ଖାଅ ଦେଖ ଗୋଟା ରସୁଣ,
ଗୋଟା ରସୁଣ ପୁରା ଆ ଭିତରେ ସେ ମାଂସର ଗ୍ରେଭିଟା ପଶିଯାଇଛି। ଏଇଟା ପୁରା
ମାଂସର ଗ୍ରେଭି, ମସଲାର ମସଲା ମାଂସ ମିକ୍ସ ଗ୍ରେଭି।
ମସଲା ମାଂସ, ହଁ, ତା ସହିତ ଏଇଟା ପୁରା ବଢ଼ିଆ ଭାବରେ ସିଝି ଯାଇଛି। ଏଇଟା ଖାଇ ଟେଷ୍ଟ କରିବେ।
ପୁରା ଆଳୁ ଭଳିଆ ସିଝିଛି, ପୁରା ଆଳୁ ଭଳିଆ। ତ ଅଲଗା ପ୍ରକାର ଲାଗୁଥିବ ବା, କଡ଼ା ପୁରା।
ଆପଣଙ୍କୁ ଦୁଇ ଚାରିଟା ରସୁଣ ମିଳିଯିବ, ଆପଣ ସାଇଡ଼୍ରେ ରଖିକିନା ଗୋଟେ ଗୋଟେ କୋଲା କରି ଖାଇପାରିବେ। ବଢ଼ିଆ ଲାଗୁଛି।
ତ ଆମେ ଯଦି ଭାବିଥିଲୁ ଟେଷ୍ଟ ବିଷୟରେ କେମିତି କ'ଣ ବନଉଥିବେ, ମାନେ ଆମର ଏକ୍ସପେକ୍ଟେସନ୍ ବହୁତ ଉପରେ ଅଛି।
ବହୁତ କମ୍ ଜାଗାରେ 9+ ରେଟିଂ ଦେଇଛୁ।
ଆଉ ଭାଇଙ୍କି ଆମେ କହିକି ବି ଯିବା, ଯଦି ଏଇ କ୍ୱାଲିଟି ସେ ମେଣ୍ଟେନ୍ କରିବେ ନା, କଟକର one of the best mutton point ଏଇଟା ହେଇପାରିବ, ଯଦି ଏଇ quality Maintain କରିବେ।
One of the best.
ସବୁଠୁ ମେନ୍ କଥା ହେଲା କ୍ୱାଲିଟି। ଯଦି ଆପଣ କ୍ୱାଲିଟି ମେଣ୍ଟେନ୍ କରୁଛନ୍ତି, ଟେଷ୍ଟ ସେଇଆ ରଖୁଛନ୍ତି, ତ ଆଉ କିଛି ଭାବିବାକୁ ପଡ଼ିବନି। ଆପଣ ଥରେ ଖାଇଗଲେ ଲୋକ ଆଉ ଥରେ ଆସିବେ।
କାରଣ ଲୋକମାନେ ପଇସା ଦେବାକୁ ରେଡ଼ି, ତାଙ୍କୁ କ୍ୱାଲିଟି ଜିନିଷ ଏବେ ଡାଲି ସହିତ ଗୋଳେଇ ଖାଇଲେ, ଏବେ ଟିକେ ଝୋଳ ଗୋଳେଇ ଖାଇଦେବା।
ଦରକାର।
ଗୋଟେ ଛୋଟ ଚର୍ବି ପିସ୍। କଟକି ଭାଇନା ଷ୍ଟାଇଲରେ।
ରେଡ଼ି।
ଯେବେ ଯେବେ ମୁଁ ଏଇ ଟି ସାର୍ଟ ପିନ୍ଧି ଯେଉଁ ଜାଗାରେ ମଟନ୍ ଖାଇଛି, ନୋ ଡାଉଟ୍ ମଟନର କ୍ୱାଲିଟି 100 to 100% authentic taste ମୋତେ ମିଳିଛି। ତ ମୋତେ ମିଳିଛି ମାନେ ନୋ ଡାଉଟ୍ ମୁଁ ଯେଉଁ ଜାଗାରେ ଆଜି ମାନେ ମଟନ୍ଟେ ଖାଇକି ଆପଣଙ୍କୁ ଫିଡ଼ବ୍ୟାକ୍ ଦେଉଛି, ସେଇ ଜାଗାକୁ ଆପଣ ଆସନ୍ତୁ, ଟେଷ୍ଟ କରାନ୍ତୁ ଆଉ ଇଏ ଟି ସାର୍ଟର ମ୍ୟାଜିକ୍ଟା ଆପଣ ରିଭିଲ୍ କରାନ୍ତୁ।
ଆଉ ଗୋଟେ ପିସ୍ ଖାଇ ଗୋଟେ ଦେଖା।
ଆଉ ଇଏ ହେଉଛି ସେଇ ଚମ୍ପାରନ ମଟନ୍, ଯାହାକୁ ଖାଇକି ଏତେ ମନମୁଗ୍ଧକର ଷ୍ଟେଟମେଣ୍ଟ ମୁଁ ଦେଇପାରୁଛି।
ପୁରା ସିଝି ହେଇଛି ନାଇଁ? ଦେଖନ୍ତୁ, ପୁରା କଣ୍ଟା ମାଂସ ବି ଅଲଗା ଲାଗୁଛି ପୁରା।
ମୁଁ ତ ବୁଢ଼ା ହେଇଗଲାଣି, ମୋ ଦାନ୍ତ ନରମ ହେଇଗଲାଣି, କିନ୍ତୁ ମୁଁ ସହଜରେ ଯଦି ମଟନଟା ଚୋବେଇ ଖାଇପାରୁଛି, ମାନେ ଭାବନ୍ତୁ ଏ ମଟନର ଯେଉଁ ମାନେ କେତେ ଭଲସେ ସିଝି ପାରିଛି। ଦେଖନ୍ତୁ, ଆରାମସେ ହାତରେ ଏମିତି ନରମିକି ମିଳେଇ ଯାଉଛି।
ତ ଆମେ ସବୁ ତ ଖାଇ ଖୁଆ ଦେଲୁ, ଟିକେ ବିରିୟାନୀଟା ଟେଷ୍ଟ କରିବାକୁ ଭାଇ ଭାଇନା ନେଇ ଆସିଛନ୍ତି ଟିକେ ବିରିୟାନୀ। ତ ଭାଇନା ଟିକେ
ଖାଲି ବିରିୟାନୀଟା ଖାଲି ଟେଷ୍ଟ କରି କହିଦେବା, କାରଣ ଲୋକ ଯିଏ ଆସୁଛନ୍ତି ବିରିୟାନୀ ଖାଇବା ପାଇଁ, ସେଇଟା ବିରିୟାନୀର ଟେଷ୍ଟ କେମିତି ଜଣାପଡ଼ିଲେ ଲୋକ ଆସି ଖାଇବେ ଆଉ।
ଟିକେ ଟେଷ୍ଟ କରିଦିଅ ଆଉ।
ରାଇସ୍ ବିରିୟାନୀର ମେକିଂ ତ ଭାଇନା ଦେଖେଇ ଦେଇଛନ୍ତି। ରାଇସ୍ ଆଉ ବ୍ରୁନ୍। ବିରିୟାନୀ ନରମ ଅଛି, ଏସେନ୍ସ ବେଶୀ ନାହିଁ। ଗୋଲାପ ଜଳ ଆଉ କେଉଡ଼ା ୱାଟରର ଫ୍ଲେଭରଟା ଆସୁଛି, କେଶର ଫ୍ଲେଭରଟା ଆସୁଛି ଆଉ ଘିଅର ଫ୍ଲେଭରଟା ଆସୁଛି। ଚିକେନ୍ ପୁରା ବଢ଼ିଆ ସିଝି ଯାଇଛି, ପିସ୍ ବି ଭଲ, ଖାଇ ଜଣାପଡ଼ିବ। ଚିକେନ୍ ପିସ୍ଟା ବଢ଼ିଆ ଭାବରେ ସିଝିଛି, ଦିଲ ଖୁସି ହେଇଗଲା।
ରେଡ଼ି ପୁରା ତ?
ରେଡ଼ି। ଯଦି ମୁଁ ରେଟିଂ ହିସାବରେ ଦେବି, 7.5ରୁ 8 ରେଟିଂ ଦେବି।
ତ ଫାଇନାଲି ଆମେ ଏବେ ଖାଇ ପିଇକି ଆସିଲୁ ଚମ୍ପାରନ ଷ୍ଟାଇଲ୍ ମଟନ୍। ଗୋଟେ ୱାର୍ଡ଼ରେ କହିବି, ମୋତେ ପୁରା ୱାଓ ଲାଗିଲା।
ଭିତରେ ଆମେ ଟୋଟାଲି ରିଭ୍ୟୁ ଦେଇଦେଉଛୁ।
କଟକରେ ତ ଆହୁରି ପୁରୁଣା ପୁରୁଣା ହୋଟେଲ ବହୁତ ଅଛି, ଆପଣ ଦେଖିଛନ୍ତି ଆମର ଭିଡ଼ିଓ। ଯେହେତୁ ଏଇଟା ନୂଆ ଷ୍ଟାର୍ଟ କରିଛନ୍ତି, ଆମେ ଏକ୍ସପେକ୍ଟ କରିନଥିଲୁ ଯେ ମାନେ ଏମିତିଆ କ୍ୱାଲିଟିରେ ଆମକୁ ମିଳିବ ଆଜି ଖାଇବା ପାଇଁ।
ଏକ୍ସପେକ୍ଟେସନ୍ ବାହାରେ ଥିଲା। ପ୍ରାଇସିଂ ସମସ୍ତଙ୍କୁ ଟିକେ ହାଇ ଲାଗିପାରେ। 1390 ଟଙ୍କା ନେଉଛନ୍ତି ମଟନ୍, ଗୋଟେ କେଜି 50 ଗ୍ରାମର ସେଇଟା ର ମଟନ୍।
ଅଧିକା ପ୍ରାଇସ୍ ଲାଗିପାରେ, ଗୋଟେ ହାଣ୍ଡି ଥରେ ଜଣେ ଖାଇପାରିବ, ଗୋଟେ ହାଣ୍ଡି ତ ଜଣେ ଖାଇପାରିବନି, ପାଞ୍ଚ ଜଣ ଖାଇବେ।
ବାସ୍।
ଏଇ ଯୋଉ 1 କେଜିର ମଟନର ସେ ଯୋଉ ହାଣ୍ଡିଟା ସେ ତିଆରି କରୁଛନ୍ତି, ସେ completely family package.
Pack।
Family
ଆପଣ ଫ୍ୟାମିଲି ସହିତ ଯାଇକି ତାଙ୍କ ହୋଟେଲରେ ଖାଇ ବି ପାରିବେ, ନାଇଦର ତାକୁ କିଣି ଆଣି ଘରେ ବି ଶାନ୍ତିରେ ବସିକିରି
ଖାଇପାରିବେ। ସିଙ୍ଗଲ ଖାଇଲେ ଆପଣ ସେଇଠି ଯାଇକି ତାଙ୍କୁ କହିଲେ ଯେ ଓଜନ କରିକି ଦେବେ, 100 ଗ୍ରାମ ହେଲା କି 50 ଗ୍ରାମ ହେଲା କି 200 ଗ୍ରାମ ହେଲା।
125 ଗ୍ରାମ ରହୁଛି। 125 ଗ୍ରାମ ମାନେ ପାଖାପାଖି 3ରୁ 4 ପିସ୍ ମଟନ୍।
ହିସାବରେ ମଟନ୍।
ତା ସହିତ ରାଇସ୍ ରହିବ, ତାପରେ ଡାଲି ରହିବ। ସେଇଟା 220 ନା 250 ଟଙ୍କା ନେଉଛନ୍ତି।
ତ ଆପଣ ନିଜେ ଯାଆନ୍ତୁ, ଟେଷ୍ଟ କରନ୍ତୁ, କେମିତି ଲାଗିଲା ଟେଷ୍ଟ ଆପଣ କୁହନ୍ତୁ। ଆଉ ଯଦି ଆପଣମାନେ ଆଗରୁ ଯାଇଛନ୍ତି ଆମ ଆଗରୁ, ତ ଆପଣ କେମିତି ଲାଗିଥିଲା କମେଣ୍ଟ କରି ଜଣାନ୍ତୁ।
ତାର ବି comment କରନ୍ତୁ। ବର୍ତ୍ତମାନର କ୍ୱାଲିଟି ହିସାବରେ ମୁଁ 9.5 ଦେଉଛି, କିନ୍ତୁ ଏଇ କ୍ୱାଲିଟି ଯଦି ସେ ମେଣ୍ଟେନ୍ କରିବେ ତାହେଲେ ବେଷ୍ଟ ହେବ।
ସେଇଟା ତ ମୁଁ ବାରମ୍ବାର ବି ଖାଇଲା ବେଳେ କହିଛି।
ଆଉ ଯଦି କ୍ୱାଲିଟି କମ୍ପ୍ରମାଇଜ ହେବ, ସେଇଟା ଆମ ଦୋଷ ନୁହେଁ।
ନା, ବାରମ୍ବାର ମୁଁ ସେଇଟା ଖାଇଲା ବେଳେ ବି କହିଛି, କ୍ୱାଲିଟିରେ ନୋ କମ୍ପ୍ରମାଇଜ।
No compromise.
ତାହେଲେ ଆପଣ ଉପରକୁ ଯିବେ। କ୍ୱାଲିଟି କମ୍ପ୍ରମାଇଜ ହେଲେ ଆପଣଙ୍କ ସାଙ୍ଗରେ ଲୋକ କମ୍ପ୍ରମାଇଜ କରିଦେବେ।
ଇନିସିଆଲି ଭଲ ଦେଲେ, ତାପରେ କ୍ୱାଲିଟି କମ୍ପ୍ରମାଇଜ ହେଲେ ସେଇଟା ଆଉ କହିହେବନି, କିନ୍ତୁ ଏଇ କ୍ୱାଲିଟି ରହିଲେ ବେଷ୍ଟ।
ବେଷ୍ଟ ପୁରା। ତ ହେଲା କଥା। ତ ଏଇ ଥିଲା ଆଜିର ଭିଡ଼ିଓ। ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଆପଣ ହସୁଥାନ୍ତୁ, ହସୁଥାନ୍ତୁ। ସବୁଠୁ ବଡ଼ ଥିଲା ସୁସ୍ଥ ରହିଲେ ହିଁ ମଜା ନେଇପାରିବେ ଖାଇବାର, ନା କଣ?
ସୁସ୍ଥ ରୁହନ୍ତୁ। ତ ସଇଲା, ରହୁଛୁ, ଜୟ ଜଗନ୍ନାଥ।
ରହିଲୁ। ଜୟ ଜଗନ୍ନାଥ। ଆମର ଯେଉଁ କଲେଜ ଛକ ରହିଲା ଫ୍ଲେଭର ଅଫ୍ ଚମ୍ପାରନ, ଆର ଲୋକେସନ୍ ଆପଣ କହିଦେଉଛି, ପୁରା ସିମ୍ପଲ୍ ଲୋକେସନ୍। ଆମର କଲେଜ ଛକରେ ଗୋଟେ ନୂଆ ପାତ୍ର ଇଲେକ୍ଟ୍ରୋନିକ୍ସ ହେଇଛି, ତାର ସାଇଡ଼୍ରେ ପୁରା ଏପଟ ରହିଲା ଆମର ଦେଖନ୍ତୁ ଓରିଆ ମାଟ୍ରିମୋନି, ଏପଟ ରହିଲା ଆମର ପାତ୍ର ଇଲେକ୍ଟ୍ରୋନିକ୍ସ, ତାର ମଝିରେ ପୁରା ରହିଲା। ଯଦି ଆପଣ ଆସୁଛନ୍ତି ଆମର କଲେଜ ଛକରୁ, ପୁରା କଲେଜ ଛକରୁ ଆମର ଷ୍ଟେସନ ଆଡ଼ୁ କଲେଜ ଛକ ଦେଇକି ଆସୁଛନ୍ତି ନା, ଛକ ପରୁ ଜଷ୍ଟ 100 ମିଟର ଲେଫ୍ଟ ସାଇଡ଼୍ରେ। ଆପଣ ଯେଉଁ ସେପଟୁ ଯଦି ଆସୁଛନ୍ତି, ମଙ୍ଗଳାବାଗ, ରାଣୀହାଟ କିମ୍ବା ମେଡ଼ିକାଲରୁ ଆସୁଛନ୍ତି, ଆସିକି ରାଣୀହାଟ ଛକ ଦେଖନ୍ତୁ, ଆମର ଯେଉଁ କ୍ଲକ୍ ଟାୱାର ହେଇଛି, ଓକେ, କ୍ଲକ୍ ଟାୱାରରୁ ମାତ୍ର 20 ମିଟର ହେଲା ଏଇଠି କ୍ଲକ୍ ଟାୱାର। କ୍ଲକ୍ ଟାୱାର ଆପଣ ଯଦି ଆସୁଛନ୍ତି, ରାଣୀହାଟରୁ ଆସୁଛନ୍ତି, ତାହେଲେ ଆପଣ ଯଦି ଗାଡ଼ି ରଖିକି ସେ ମେନ୍ ରୋଡ଼ ଉପରେ ତାଳଦଣ୍ଡା କେନାଲ ଯେଉଁ ରୋଡ଼ ହେଇଛି ଚାଲିକି ଆସିବେ, ତାହେଲେ ଆପଣଙ୍କୁ ଆରାମସେ ପହଞ୍ଚିବେ ପାଖରେ। କାରଣ ପାର୍କିଂ ଟିକେ ଅସୁବିଧା ରହେ କଲେଜ ଛକରେ, ଆପଣ ଜାଣିଛନ୍ତି।
ସେଇଠି ଗାଡ଼ି ରଖିଦେଇକି ପଳେଇ ଆସିବେ। ସେପଟ ହେଲା କଟକ ସୁଇଟ୍ ଷ୍ଟଲ୍, କଟକ ସୁଇଟ୍ ଷ୍ଟଲ୍, ଏପଟ ହେଲା ଓଡ଼ିଆ ମାଟ୍ରିମନି ସାଇଡ଼୍ରେ ପୁରା।